ମାଲକାନଗିରି ଜିଲ୍ଲାରେ ବାତ୍ୟା ଆସାନୀର ପ୍ରଭାବ ଆଜି ସକାଳୁ ଆମେ ଦେଖିବାକୁ ମିଳୁଛି। ଯଦି ଦେଖିବା, ସକାଳୁ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଗତକାଲି ମଧ୍ୟ ଦେଖିବା ତାହେଲେ ମାଲକାନଗିରି ଜିଲ୍ଲାରେ ବର୍ଷା ହୋଇଥିଲା ଏବଂ ମାଲକାନଗିରି ଜିଲ୍ଲା ଯେହେତୁ ୟେଲୋ ୱାର୍ଣ୍ଣିଂ ରହିଛି, ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ପ୍ରଶାସନ ପକ୍ଷରୁ ଦୁଇଟି ଓଡ୍ରାଫ୍ ଟିମ୍ ମଗାଯାଇଛି ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ମାଲକାନଗିରି ରହିଛନ୍ତି, ଆଉ ଗୋଟିଏ ଓଡ୍ରାଫ୍ ଟିମ୍ କାଲିମେଳାରେ ନିୟୋଜିତ ଅଛନ୍ତି। ତା ସହିତ ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀମାନେ ମଧ୍ୟ ବିଭିନ୍ନ ସ୍ଥାନରେ ତୈନାତ ଅଛନ୍ତି। ପିଡିଡିଆରଡିଏଙ୍କୁ ଚିତ୍ରକୋଣ୍ଡା ଏବଂ କାଲିମେଳାକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ଓଡ୍ରାଫ୍ ଟିମ୍ ଏଠି ପ୍ରସ୍ତୁତ ହୋଇ ଅଛନ୍ତି, ତାଙ୍କ ସବୁ ଇକ୍ୱିପମେଣ୍ଟ ଆଣି ଏଠି ପ୍ରସ୍ତୁତ ହୋଇ ଅଛନ୍ତି। ତାଙ୍କୁ ପଚାରିବା କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ଆଣିଛନ୍ତି, କ'ଣ ନିର୍ଦ୍ଦେଶ ରହିଛି, କେତେ ପ୍ରସ୍ତୁତ ଅଛନ୍ତି?
ହଁ, ଆମର 7 ARB ODRAF team SRC ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଗତକାଲି ପହଞ୍ଚିଛୁ। ତ ଆମ ପାଖରେ ଯେଉଁ ରେସ୍କ୍ୟୁ ଅପରେସନ୍ କରିବା ପାଇଁ ଆମ ପାଖରେ ବ୍ରାଞ୍ଚ କଟର ଅଛି, ଚେନ୍ସ ଅଛି, ଆର୍ଆର୍ସ ଅଛି, ବୁଲେଟ୍ସ ଅଛି। ଏବଂ ଯଦି ଯେହେତୁ ମାନେ ଗୋଟେ ଫ୍ଲଡ଼ର ଯେଉଁ ଆମ ନିର୍ଦ୍ଦେଶ ଅନୁସାରେ ଯେଉଁ ମିଳିଛି ଆମ ପାଇଁ, ସେଥିପାଇଁ ଆମ ପାଖରେ IRB ଅଛି ଏବଂ ପ୍ରତ୍ୟେକ ସବୁ ଜିନିଷକୁ ଆମେ ରେଡ଼ିନେସ୍ରେ ରଖିଛୁ। ଯଦି କୌଣସି ସେଇଭଳିଆ ପରିସ୍ଥିତି ଆମକୁ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବର୍ତ୍ତମାନ BDO ସାର୍ଙ୍କ ଅଣ୍ଡରରେ ଅଛୁ, ଯାହା ଆମକୁ ନିର୍ଦ୍ଦେଶ ମିଳିବ ସେଇ ହିସାବରେ ଆମେ ଅପରେସନରେ ବାହାରିବୁ।
ଓଡ୍ରାଫ୍ ଦୁଇଟି ଟିମ୍ ଆସିଛି, କେତେ ଜଣ ଟିମ୍ ଅଛନ୍ତି ଏବଂ କେଉଁ କେଉଁ ସ୍ଥାନରେ ନିୟୋଜିତ ଅଛନ୍ତି, କ'ଣ ନିର୍ଦ୍ଦେଶ ହେଇଛି ପ୍ରଶାସନର?
ହଁ, ମାଲକାନଗିରିକୁ ବର୍ତ୍ତମାନ ସୁଦ୍ଧା ଦୁଇଟା ଟିମ୍ ପହଞ୍ଚିଛି। ଗୋଟେ ହେଲା ଫାଷ୍ଟ IRBN ଏବଂ ଆମେ ଏବେ ଅଛୁ ଆମେ 7 SRBN Koraput. ତ ଆମେ ବର୍ତ୍ତମାନ ବ୍ଲକ ଅଫିସ୍ ମାଲକାନଗିରିରେ ଅଛୁ, ଆଉ ଯାହା ନିର୍ଦ୍ଦେଶ ଆସିବ ସେଇ ହିସାବରେ ଆମେ।
ଟିମ୍ ଗୋଟେ?
ହଁ, ଗୋଟେ ଟିମ୍ରେ ଆମେ 33 ମେମ୍ବର ଲେଖା ଅଛୁ।
ଆପଣ ଶୁଣୁଥିଲେ, ଦୁଇଟି ଓଡ୍ରାଫ୍ ଟିମ୍ ପହଞ୍ଚନ୍ତି ଏବଂ ଗୋଟିଏ ଗୋଟିଏ ଟିମ୍ରେ 33 ଜଣ ମେମ୍ବର ଅଛନ୍ତି ବା 33 ଜଣ ଓଡ୍ରାଫ୍ ଟିମ୍ ସଦସ୍ୟ ଅଛନ୍ତି। ସେମାନେ ଜିଲ୍ଲାପାଳ ନିର୍ଦ୍ଦେଶ ବା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ସେମାନେ ନିୟୋଜିତ ହେବେ ବା ଯେଉଁଠି ବନ୍ୟା, ବାତ୍ୟା କିମ୍ବା ଗଛ ଭାଙ୍ଗି ପଡ଼େ ସେସବୁକୁ ନଜର ରଖିଛନ୍ତି ଜିଲ୍ଲା ପ୍ରଶାସନ। ଯେଉଁଠି ତାଙ୍କୁ ପଠାଇବା ସେଠି ସେମାନେ ଯିବେ ଏବଂ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ କେବଳ ଯେ ଓଡ୍ରାଫ୍ ଦୁଇଟି ଟିମ୍ ନୁହେଁ, ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି। ଜିଲ୍ଲାର ସମସ୍ତ କର୍ମଚାରୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ପଞ୍ଚାୟତ ଗୁଡ଼ିକରେ ପଞ୍ଚାୟତ ଅଧିକାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି, କିଛି ସମୟ ଲଗାଣ ବର୍ଷା ହେଲେ ଏଠି ବନ୍ୟା ପରିସ୍ଥିତି ଉପୁଜେ ଏବଂ ରାସ୍ତା ମଧ୍ୟ ଅବରୋଧ ହୁଏ। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରଶାସନ କରିଛି। ପୋଲିସ ବିଭାଗ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଯେଉଁ ନଦୀ ଗୁଡ଼ିକ ବଢ଼ିଲେ ସେ କିଭଳି ଲୋକ ଯାତାୟାତ ନ କରନ୍ତି, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ପ୍ରଶାସନ ସମସ୍ତ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ସେ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଜିଲ୍ଲାପାଳ ନିଜେ ବୈଠକ ଡାକିଥିଲେ। ଗତକାଲି ବୈଠକରେ ସମସ୍ତ ବରିଷ୍ଠ ଯେଉଁ ପ୍ରଶାସନିକ ଅଧିକାରୀ ଥିଲେ ସମସ୍ତଙ୍କୁ ଡାକି ନିର୍ଦ୍ଦେଶ ଦେଇଛନ୍ତି କିଭଳି ଯେଉଁ ବାତ୍ୟା ଆସାନୀର ପ୍ରଭାବ ପଡ଼ିବ ମାଲକାନଗିରି ଜିଲ୍ଲାରେ, ତାକୁ କିଭଳି ମୁକାବିଲା କରିହେବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ଥିବା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ତା ସହିତ ସରକାରୀ ବେସରକାରୀ ସମସ୍ତ ସ୍କୁଲ ଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି, କାରଣ ବାତ୍ୟା ଆସାନୀ ଯୋଗୁଁ ପାଠପଢ଼ା ଏବଂ ଯିବା ଆସିବାରେ ବାଧାପ୍ରାପ୍ତ ହେବ। ଏଥିପାଇଁ ଡାକବାଜି ଯନ୍ତ୍ରରେ ପ୍ରଶାସନ ସମସ୍ତ ଅଞ୍ଚଳ ଗୁଡ଼ିକ ଡାକବାଜି ଯନ୍ତ୍ରରେ ସେ ସୂଚନା ଦେଇଛି। ନିଶ୍ଚିତ ଭାବରେ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି ଥିବା ଜିଲ୍ଲାପାଳ କହିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।